ରାଉରକେଲା ସହରର ବିଶିଷ୍ଟ କଳା ସଂସ୍କୃତି ଅନୁଷ୍ଠାନ ମ୍ୟୁଜିକ ସର୍କଲ ଆନୁକୂଲ୍ୟରେ ୪୬ତମ ବସନ୍ତ ସମାରୋହ ପାଳିତ ହୋଇଯାଇଛି। ଅନୁଷ୍ଠାନ ଦ୍ୱାରା ପରିଚାଳିତ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର ୪୫ତମ ବାର୍ଷିକ ଉତ୍ସବ ତଥା ସ୍ପ୍ରିଙ୍ଗ ଭ୍ୟାଲି ଶିଶୁ ବିଦ୍ୟାଳୟର ୨୪ତମ ବାର୍ଷିକ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ପ୍ରତାପ କୁମାର ରାୟ, ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସ, ଉପଦେଷ୍ଟା ଶିକ୍ଷାବିତ୍ ଭବେଶ ଚନ୍ଦ୍ର ସାହୁ ତଥା ସ୍ପ୍ରିଙ୍ଗ ଭ୍ୟାଲି ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଅନିନ୍ଦିତା ମାଇତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଗୁରୁ ବାବାଜୀ ଚରଣ ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ବିଦ୍ୟାଳୟର କଳାକାରମାନେ ଅଳକା ଚାନ୍ଦଙ୍କ ଦ୍ୱାରା ରଚିତ ସ୍ୱାଗତ ସଙ୍ଗୀତ ଏଇ ଆମରି ଗାଁ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହାୟତା କରିଥିଲେ ଗୁରୁ ବିବେକାନନ୍ଦ ପଣ୍ଡା, ମନୋଜ କୁମାର ନାୟକ, ବିଭୂତି ପତି ଏବଂ ଗୁରୁ ବି ଚନ୍ଦ୍ରଶେଖର ରାଓ। ବରିଷ୍ଠ ଶିକ୍ଷୟିତ୍ରୀ ଅନିନ୍ଦିତା ମାଇତି ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭିକ ଅଭିଭାଷଣରେ ଭବେଶ ଚନ୍ଦ୍ର ସାହୁ ମ୍ୟୁଜିକାଲ ସର୍କଲର ଐତିହ୍ୟ ବର୍ଣ୍ଣନା କରିବା ସହ ଅଳକା ଚାନ୍ଦଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା ଫଳରେ କିପରି ଏହି ଅନୁଷ୍ଠାନ କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଏବଂ ସାହିତ୍ୟ କ୍ଷେତ୍ରରେ ରାଉରକେଲାରେ ଅଦ୍ୱିତୀୟ ସ୍ଥାନ ଅର୍ଜନ କରିପାରିଛି, ତାହା ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରତାପ କୁମାର ରାୟ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସ ମ୍ୟୁଜିକାଲ ସର୍କଲ କିପରି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ତାହା ବର୍ଣ୍ଣନା କରିଥିଲେ। ବିବେକାନନ୍ଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନିଲ କୁମାର ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ସନ୍ତୋଷ କୁମାର ମଲ୍ଲିକ, ଲକ୍ଷ୍ମଣନାଥ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସ୍ପ୍ରିଙ୍ଗ ଭ୍ୟାଲି ବିଦ୍ୟାଳୟ ଏବଂ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ସୁନ୍ଦରଗଡ଼ରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।